ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। 10 ବର୍ଷ ପରେ ଜେଲ୍ରୁ ମୁକୁଳିବେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସେପଟେ ରାଜା ମୁକୁଳିବାକୁ ନେଇ ଭୟରେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପରିବାର ଲୋକେ ଜୀବନ ପ୍ରତି ବିପଦ ଦର୍ଶାଇ ପୋଲିସକୁ ଅଧିକ ସୁରକ୍ଷା ମାଗିଛନ୍ତି ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି।
ଜେଲ୍ରୁ ମୁକୁଳିବେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜାଙ୍କୁ ଜାମିନ। 10 ବର୍ଷ ପରେ ଜେଲ୍ରୁ ବାହାରିବେ ରାଜା। ଅସୁରକ୍ଷିତ ଗୀତାଞ୍ଜଳି ମାଗିଲେ ସୁରକ୍ଷା। ବହୁଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାକୁ ନେଇ 10 ବର୍ଷ ହେଲା ଝାରପଡ଼ା ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ବଡ଼ ଆଶ୍ୱସ୍ତି। ବିରଞ୍ଚି ହତ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଜାମିନର 6 ମାସ ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ମିଳିଛି ଜାମିନ। ଦିନେ ଦୁଇ ଦିନ ଭିତରେ ଜେଲ୍ରୁ ବାହାରି ପାରନ୍ତି ରାଜା। ଶନିବାର ମାମଲାର ଶୁଣାଣି କରି ଜଷ୍ଟିସ୍ ଜେପି ଦାସ ରାଜା ଆଚାର୍ଯ୍ୟଙ୍କୁ 50,000 ଟଙ୍କାରେ 2 ଜାମିନଦାର ଏବଂ ପ୍ରତି ସପ୍ତାହରେ ଥାନାରେ ହାଜିରା ସର୍ତ୍ତରେ ଜାମିନ ମଞ୍ଜୁର କରିଥିଲେ।
ମାନ୍ୟବର ଜଷ୍ଟିସ୍ ଜେପି ଦାସ ବେଲ୍ ତାଙ୍କୁ ଗ୍ରାଣ୍ଟ କରିଛନ୍ତି। ତାଙ୍କୁ 50,000 ଟୁ ସିକ୍ୟୁରିଟିଜ୍ କରିଛନ୍ତି, ପ୍ରପର୍ଟି ସିକ୍ୟୁରିଟିଜ୍, ଆଉ ଲୋକାଲ ଥାନାରେ ସେ ହପ୍ତାରେ ହାଜର ହେବାକୁ କହିଛନ୍ତି। କଣ୍ଡିସନ କରିଛନ୍ତି ଯେ ସେ ଆଉ କୌଣସି ଏମିତିଆ ମାମଲାରେ ନିଜକୁ ଆଉ ଇନଭଲ୍ଭ କରିବେନି। ହଁ, ତାଙ୍କର ଆଉ କୌଣସି ମାମଲାରେ ତାଙ୍କର ବୋଧେ ମୁଁ ଜାଣିବାରେ ନାହିଁ ଅବିକା। ତ ଏଇ ବେଲ୍ ପରେ ସେ ବାହାରିବାର ସମ୍ଭାବନା ଅଛି।
ରାଜାଙ୍କୁ ଜାମିନ ପରେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା। କହିଛନ୍ତି, 4 ଦିନ ପୂର୍ବରୁ ତାଙ୍କର ପୁତୁରାକୁ ଉଠାଇ ନେବାକୁ ଆସିଥିଲା ଧମକ, ତେଣୁ ଭୟରେ ପରିବାର ଲୋକ। ଏବେ ଗୀତାଞ୍ଜଳିଙ୍କ ପାଖରେ ଜଣେ ପିଏସ୍ଓ ଥିବାବେଳେ ଅଧିକ ସୁରକ୍ଷା ଦେବାକୁ ସେ ପୋଲିସ କମିଶନରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି।
ମୋ ପାଖରେ ଏବେ ଜଣେ ମାତ୍ର ଜଣେ ପିଏସ୍ଓ ହିଁ ଅଛନ୍ତି, ତ ମୁଁ ଜାଣିପାରୁନି ସେଇଟା ମୋ ପାଇଁ କେତେ ଦୂର କଭରେଜ କରିବ ଆଉ ସିଙ୍ଗଲ ପିଏସ୍ଓ ମୋତେ କେତେ ଦୂର ରକ୍ଷା କରିପାରିବ। ତା ସାଙ୍ଗରେ ଏମିତି ନୁହଁ ଯେ ମୋ ଫ୍ୟାମିଲି ନାହିଁ, ମୋର ଗୋଟେ ଲାର୍ଜ ଫ୍ୟାମିଲି, ତ ସେମାନଙ୍କ ସିକ୍ୟୁରିଟି ଯଦି ତାଙ୍କର ବି କିଛି ହେଇଯିବ ତାହେଲେ ଅଟୋମେଟିକାଲି ସେଇଟା ମୋ ପାଇଁ ବି ପ୍ରୋବ୍ଲେମ୍ ଗୋଟେ। ତ ସେ ସିକ୍ୟୁରିଟି ମୋତେ ବିଲକୁଲ ବି, ଗୋଟେ ସିଙ୍ଗଲ ସିକ୍ୟୁରିଟି ମୋତେ ବିଲକୁଲ ବି ଇଏ ଲାଗୁନି ଯେ ମୋତେ ମୋ ପାଇଁ ଠିକ୍ ଅଛି ବୋଲିକି।
2008 ଏପ୍ରିଲରେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ ଗ୍ୟାଙ୍ଗଷ୍ଟର ରାଜା। ପୋଲିସ ସ୍କାନରକୁ ଆସିଥିଲେ ଆଲବମ ଅଭିନେତ୍ରୀ ବିଦୁସ୍ମିତାଙ୍କ ସହ ମଡେଲ ଲେସ୍ଲି ତ୍ରିପାଠୀ, ବରିଷ୍ଠ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକ। 2010 ଡିସେମ୍ବର 13ରେ ଭୁବନେଶ୍ୱର ଫାଷ୍ଟଟ୍ରାକ୍ କୋର୍ଟ ରାଜା ଓ ଚଗଲାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମିଳିତ ଶିକ୍ଷକ ମଞ୍ଚର ଆନ୍ଦୋଳନ ପ୍ରତ୍ୟାହାର ପରେ ମୂଲ୍ୟାୟନରେ ସାମିଲ ହୋଇଛନ୍ତି ଅଧ୍ୟାପକ। ଯୁକ୍ତ 2 ଖାତା ଦେଖିବା ପାଇଁ ଆନ୍ଦୋଳନକାରୀ ଶିକ୍ଷକଙ୍କ ପକ୍ଷରୁ ଆବେଦନ କରାଯାଇଛି। ଏପରିକି କେତେକ ସେଣ୍ଟରରେ ଶିକ୍ଷକମାନେ ଖାତା ଦେଖାରେ ଯୋଗ ଦେଇଥିବା ସୂଚନା ମିଳିଛି। ଭୁବନେଶ୍ୱର ମହର୍ଷି କଲେଜରେ ମୂଲ୍ୟାୟନ କେନ୍ଦ୍ରରେ ନିଯୁକ୍ତ ହୋଇଥିବା 13 ଜଣ ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ମଧ୍ୟରୁ ଏ ଭିତରେ 6 ଜଣ ଯୋଗ ଦେଇଛନ୍ତି। କେବଳ ଇ ମୂଲ୍ୟାୟନ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଚାଲିଥିବା ବେଳେ ବାକି ସବୁ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେଉଛି। ଅଧ୍ୟାପକଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବାରୁ ଖାତା ଦେଖା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ଆମର ତ ପ୍ରଥମ ଫେଜ୍ର ମୂଲ୍ୟାୟନ ପ୍ରାୟ ଆମର ମ୍ୟାନୁଆଲ ଜୋନ୍ରେ ସରିଯାଇଛି ସବୁ ଟେବୁଲ, କେବଳ ଗୋଟେ ସାଂସ୍କ୍ରିଟ ଅଛି, ସେଥିରେ ଟିକେ କମ୍ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ 2 ଦିନରେ ସାଂସ୍କ୍ରିଟ ଓଭର ହେଇଯିବ, ମାନେ ଫାର୍ଷ୍ଟ ଫେଜ୍ ମାନୁଆଲ ଆମର ଓଭର ହେଇଯିବ। ବ୍ଲକ୍ ଗ୍ରାଣ୍ଟ ମ୍ୟାଡ଼ାମ୍ ଆମର 13 ଜଣ ପାଇଥିଲେ, ଆପଏଣ୍ଟମେଣ୍ଟ ଲେଟର୍ ପାଇଥିଲେ, ସେଥିରୁ ପ୍ରାୟ 6 ଜଣ ଆମର ଯୋଗ ଦେଇଛନ୍ତି ପୂର୍ବରୁ। ଇ ଜୋନ୍ରେ ସେମାନେ ଯୋଗ ଦେଇଛନ୍ତି, ଆମର ମ୍ୟାନୁଆଲରେ ବି ଜଣେ 2 ଜଣ ଯୋଗ ଦେଇଛନ୍ତି।
ଆସନ୍ତା ଜୁନ୍ରୁ ବ୍ରହ୍ମପୁରରୁ ଭଦ୍ରକ ମଧ୍ୟରେ ଚାଲିବ ବହୁ ପ୍ରତୀକ୍ଷିତ main line electric multiple unit ବା ମେମୁ ଟ୍ରେନ୍। ଝରକାରେ ଲାଗିବ ବିରାଟ କାୟା କାଚ, ଯେଉଁଥିରେ ଟ୍ରେନ୍ ଭିତରୁ ଯାତ୍ରୀମାନେ ବାହାର ଦୃଶ୍ୟ ଭଲ ଭାବରେ ଦେଖିପାରିବେ। ଏଥିରେ ଯାତ୍ରୀଙ୍କ ସୁବିଧାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ଉମେଶ ସିଂ ଏନେଇ ସୂଚନା ଦେଇଛନ୍ତି। ଏଥିସହ ପୂର୍ବ ବର୍ଷଗୁଡ଼ିକ ତୁଳନାରେ 2017-18 ଆର୍ଥିକ ବର୍ଷରେ ପୂର୍ବତଟ ରେଳବାଇକୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଛି। ଏହି ସମୟ ଭିତରେ ପୂର୍ବତଟ ରେଳବାଇ 12 କିଲୋମିଟର ନୂଆ ଲାଇନ୍ ବିଛାଇଥିବା ବେଳେ 204 କିଲୋମିଟର ରେଳପଥର ଦୋହରୀକରଣ କରାଯାଇଛି। 324 କିଲୋମିଟର ରେଳପଥର ବିଦ୍ୟୁତ୍କରଣ ସହ 28 କିଲୋମିଟର ରେଳପଥରେ ସ୍ୱୟଂଚାଳିତ ବିଦ୍ୟୁତ୍କରଣ ବ୍ୟବସ୍ଥା ହୋଇପାରିଛି ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ପ୍ରଥମ କରି ଖୋର୍ଦ୍ଧା ଡିଭିଜନରେ ଥିବା ସମସ୍ତ ଜଗୁଆଳି ବିହୀନ ଫାଟକକୁ ଉଚ୍ଛେଦ କରାଯାଇଛି। ସେଭଳି ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଟ୍ରେନ୍ରେ ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ସୂଚନା ଅନୁସାରେ 2017-18 ବର୍ଷରେ ପୂର୍ବତଟ ରେଳବାଇ ମୋଟ 3300 କୋଟି ଟଙ୍କାର ଖର୍ଚ୍ଚ କରିପାରିଛି, ଯାହା ଭିତରେ ଏକାଧିକ ବୃହତ୍ ପ୍ରକଳ୍ପ ରହିଛି।
मेमू ट्रेन उम्मीद है, जैसा कि आप सभी जानते हैं कि वो मेमू सेट तैयार हो गया है, ऑलमोस्ट अगले महीने तक ये हो जाएगा। और रथ यात्रा के पहले तो 100% I can guarantee that we will run MEMU train, that will be East Coast Railway MEMU train. सबसे बड़ा फायदा ये होगा कि इसका एक्सेलरेशन और डिसलेशन बहुत फास्ट होता है।
ବହୁତ ଶୀଘ୍ର ଷ୍ଟାର୍ଟ ହେବ, ଶୀଘ୍ର ବନ୍ଦ ହେବ।
माने जैसे आप अगर कभी हावड़ा में हैं, हावड़ा वगैरह में गए हैं तो वो फास्ट स्टार्ट होता है, माने जो 60 किलोमीटर का स्पीड काफ़ी फास्ट पकड़ता है। और ये नॉर्मल वाली जो होती है इसको थोड़ा सा टाइम लगता है। उसी तरह से उसका डिसलेशन मतलब ब्रेक भी लगता है, वो फास्ट लगता है।
ଏଟିଏମ୍ ଖାଲି ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ବର୍ଷିଲା ବିଜେଡି। ଦଳ କହିଛି, ସାରା ଦେଶରେ ବର୍ତ୍ତମାନ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଦେଖାଦେଇଛି। ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ଦିନ 10ଟାରୁ 12ଟା ଯାଏ ଭୁବନେଶ୍ୱରରେ ଥିବା ରିଜର୍ଭ ବ୍ୟାଙ୍କ, ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଜିଲ୍ଲାଗୁଡ଼ିକରେ ସମସ୍ତ ଅଗ୍ରଣୀ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବ ଦଳ। ଏଥିସହ ଦେଖାଦେଇଥିବା ଆର୍ଥିକ ସଙ୍କଟ ଏବଂ ନୋଟ୍ କାରବାର ଠପ୍ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବ ଦଳ। ଜବାବରେ ବିଜେପି କହିଛି, ଶାସକ ଦଳ ଅଭିଯୋଗ କରିବା ବଦଳରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବା ଦରକାର। ସେପଟେ କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି, କହିଛି ଉଭୟ ଡ୍ରାମା କରୁଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତାକାଲି ଦିନ 10ଟାରୁ 12ଟା 2 ଘଣ୍ଟା ଧରି ସମସ୍ତ ବ୍ୟାଙ୍କ, 30ଟି ଜିଲ୍ଲାର ସମସ୍ତ ଲିଡ୍ ବ୍ୟାଙ୍କ, ବ୍ଲକ ସ୍ତରର ସବୁ ଲିଡ୍ ବ୍ୟାଙ୍କ ଏବଂ ରାଜ୍ୟ ସ୍ତରରେ ରିଜର୍ଭ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଆଗରେ ଆମର ପିକେଟିଂ କରାଯିବ ଏବଂ ବ୍ୟାଙ୍କର ସର୍ବୋଚ୍ଚ ଅଧିକାରୀମାନଙ୍କୁ ଆମେ ଲିଖିତ ଭାବରେ କିଭଳି ଭାବରେ ଏ ପରିସ୍ଥିତି ସୁଧାରା ହେବ ସେଥିପାଇଁ ଆମେ ନିବେଦନ ରଖିବୁ।
ଚିଟଫଣ୍ଡ କମ୍ପାନୀ ଯେଉଁଭଳି ଭାବରେ ଲୁଟ୍ କଲେ, ତାର ସହାୟତା ଏଇ ଯୋଗାଡ଼ିଆ ମନ୍ତ୍ରୀମାନେ ନେତୃତ୍ୱ ନେଇଥିଲେ ଲୁଟ୍ର। ମୁଖ୍ୟମନ୍ତ୍ରୀ ନିଜେ ବ୍ୟାଙ୍କର୍ସମାନଙ୍କୁ ଡାକି ସତରେ ରାଜ୍ୟରେ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି କି ସମୀକ୍ଷା କରିପାରିଥାନ୍ତେ, ସମୀକ୍ଷା କରିନାହାନ୍ତି। ରାଜ୍ୟର କର୍ମଚାରୀମାନେ ଦରମା କେଉଁ ଦୃଷ୍ଟିରୁ ପାଇନାହାନ୍ତି, ଏ ଅପାରଗତାକୁ ଘୋଡ଼େଇବା ପାଇଁ ଏଭଳି ଆତଙ୍କ ସୃଷ୍ଟି କରୁନାହାନ୍ତି ତ?
ତାଙ୍କେ ନିଜେ ବିଜେପି ଦଳ ନିଜେ କରୁଛି, କଂଗ୍ରେସ ଦଳର ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛି। ସିବିଆଇ କରନ୍ତୁ, ତା ଆଉ ଟିକେ ଅଧିକ କ'ଣ ଅଛି ଏନକ୍ୱାରି କରନ୍ତୁ। ଇଆଡ଼େ ବିଜେଡି ଡ୍ରାମା କରିବା ପାଇଁ ବିଜେପି ଡ୍ରାମା, ତାଙ୍କ ଡ୍ରାମା ଲୋକଙ୍କୁ ଠକିବା ପାଇଁ, ବିଜେପି ବିଜେଡି ଲୋକଙ୍କୁ ଠକିବା ପାଇଁ ଇଏ ଏକ ପ୍ରୟାସ।
ହାଇକୋର୍ଟଙ୍କ ତାଗିଦ ପରେ ନରମିଲେ ସେବାୟତ ଏବଂ ପ୍ରଶାସନ। ଶ୍ରୀମନ୍ଦିର ସ୍ୱାଭାବିକ ହେଲା ସ୍ଥିତି। ପୂର୍ବଭଳି ବିକ୍ରି ହେଲା ମହାପ୍ରସାଦ। ଆନନ୍ଦ ବଜାରରେ ଅବଢ଼ା ପାଇ ଆତ୍ମତୃପ୍ତି ଲାଭ କରିଛନ୍ତି ଭକ୍ତ।
ଚଳଚଞ୍ଚଳ ଆନନ୍ଦ ବଜାର, ଅଭଡ଼ା କିଣାବିକାକୁ ନେଇ ଭିଡ଼। 4 ଦିନର ଅନ୍ତରାୟ ପରେ ଭକ୍ତଙ୍କ ମୁହଁରେ ଲାଗିଛି କାଳିଆ ଠାକୁରଙ୍କ ମହାପ୍ରସାଦ। ନିଜେ ଖାଇଛନ୍ତି ଆଉ ଆତ୍ମୀୟ ସ୍ୱଜନଙ୍କ ପାଇଁ ଅଭଡ଼ା କିଣି ଆନନ୍ଦରେ ଶ୍ରୀମନ୍ଦିରରୁ ଫେରିଛନ୍ତି ଭକ୍ତ।
ଆମେ 3 ଦିନ ହେଲା ଆସିକି ଏଠି ରହିଥିଲୁ, ଅପେକ୍ଷା କରିଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ଆଜି ଦର୍ଶନ ପାଇଲୁ, ଅନ୍ନପ୍ରସାଦ ବି ପାଇଲୁ, ଖୁସି ଲାଗିଲା।
ଏତେ ଖୁସି, ଏତେ ମନ ଏତେ ଆନନ୍ଦିତ ଲାଗିଲା। ଆଉ ସେଥିରୁ ଅବଢ଼ାରୁ ବି ଆମେ କିଛି କିଛି ସାରିଲୁ। ଠାକୁରଙ୍କୁ ଦୁଃଖର ମାନେ ଆଖିରୁ ଲୁହ ଗଡ଼େଇ ସମସ୍ତ ଦୁଃଖ ବି ଜଣେଇ ପାରିଲୁ।
ଏବେ ସୁରୁଖୁରୁରେ ହେଉଛି ଶ୍ରୀଜୀଉଙ୍କ ନୀତିକାନ୍ତି, ଆଉ ବ୍ୟବସ୍ଥିତ ହୋଇଛି ମହାପ୍ରସାଦ ରନ୍ଧା। ନୀତି ବିଭ୍ରାଟ ପରେ ସୁଆର ସେବାୟତଙ୍କ ଆନ୍ଦୋଳନ ସବୁ କିଛି ଗଡ଼ବଡ଼ କରିଦେଇଥିଲା। ଲକ୍ଷ ଲକ୍ଷ ଟଙ୍କାର ଅମୁଣିଆ ପ୍ରସାଦର କ୍ଷତିପୂରଣ ଜିଦ୍ରେ ଅଡ଼ି ବସିଥିଲେ ସୁଆର ସେବାୟତ। ମାତ୍ର ହାଇକୋର୍ଟଙ୍କ ତାଗିଦ ପରେ ନରମିଛନ୍ତି ଉଭୟ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ।
ସମସ୍ତଙ୍କର ସହଯୋଗ ଏବଂ ଶୃଙ୍ଖଳାରେ ହିଁ ଏ ପର୍ଯ୍ୟନ୍ତ ଏତିକି ସମ୍ଭବ ହେଇଛି। ପ୍ରଶାସନ ପକ୍ଷରୁ ତାଙ୍କ ସାଥିରେ ଆଉ ଥରେ ବସିକି କ'ଣ ଯଦି କିଛି ଇଏ କରାଯାଇପାରିବ, ଏଇ ଯେଉଁ ସମନ୍ୱୟର ଅଭାବରେ ହିଁ ସେଦିନ ଏଇ ଘଟଣା ଘଟିଥିଲା, ସେଇ ସମନ୍ୱୟଟି କେମିତି ସୁଚାରୁ ରୂପେ ରହିପାରିବ ତା ପାଇଁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ ତାକୁ ଦୃଢ଼ୀଭୂତ କରାଯାଇପାରିବ।
ନୀତି ରୀତି ଯାହା ଅଛି ସେମିତି ଚାଲିବ, ଆମେ କୌଣସି ହସ୍ତକ୍ଷେପ କରୁନୁ। ସରକାର ବିଭ୍ରାନ୍ତିକର ଭାବରେ ହାଇକୋର୍ଟକୁ ଦୋଷ ଦେଇକରି ଭକ୍ତମାନଙ୍କ ମନରେ ହାଇକୋର୍ଟଙ୍କ ପ୍ରତି ଆକ୍ରୋଶ ନ କରିବା ପାଇଁ କହିଛନ୍ତି ଏବଂ ସିଧା କହିଲେ କେବଳ ମରାମତି ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ହାଇକୋର୍ଟଙ୍କର ହସ୍ତକ୍ଷେପ ନାହିଁ।
ସମସ୍ତ ଭକ୍ତମାନେ ଆନନ୍ଦର ସହିତ ପ୍ରସାଦ ଗ୍ରହଣ କରୁଛନ୍ତି, ନେଉଛନ୍ତି, ପ୍ରସାଦ ପାଉଛନ୍ତି। ଇଏ ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଇଏ ଭାବ ବୋଧେ ବୋଧ ହୁଏ ଭକ୍ତର କିଛି ଭାବର ଅଭାବ ରହିଥିଲା, ତେଣୁ କାଳିଆ ସାଆନ୍ତ ମଧ୍ୟ ଭକ୍ତଜନଙ୍କୁ ମଧ୍ୟ ପରୀକ୍ଷା କରୁଥିଲେ।
2 ଦିନ ଉପାସରେ ରହିଲେ ମହାପ୍ରଭୁ, 3 ଦିନ ଭକ୍ତ। ନୀତି ବିଭ୍ରାଟ ପରେ ଭୋଗ ବିଭ୍ରାଟ ପୁରା ଶ୍ରୀମନ୍ଦିରକୁ ସତେ ଯେମିତି କରିଦେଇଥିଲା ଶ୍ରୀହୀନ। ଏବେ ପୁଣି ସୁନ୍ଦର ଦିଶୁଛି ଶ୍ରୀମନ୍ଦିର, ଆଉ ଭକ୍ତଙ୍କ ଭିଡ଼ରେ ଉଛୁଳି ଉଠୁଛି ବେଢ଼ା।
3-4 ଦିନ ହେବ ଆନନ୍ଦ ବଜାର ଥିଲା ଖାଁ ଖାଁ, ଆଉ ଭକ୍ତର ପ୍ରାଣ ବିଳପୁଥିଲା, କାନ୍ଦୁଥିଲା। ଆଜି କିନ୍ତୁ ଆନନ୍ଦ ବଜାରର ପୁରା ଆନନ୍ଦମୟ, ଆଉ ଭକ୍ତ ମୁହଁରେ ପରିତୃପ୍ତିର ହସ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷକରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଘଡ଼ଘଡ଼ି ସହ ବର୍ଷା ହେବା ସହ କୁଆପଥର ପଡ଼ିବାର ସମ୍ଭାବନା ମଧ୍ୟ ଅଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 26 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ। ଉପକୂଳ ଓଡ଼ିଶାରେ ତାତି ବଢ଼ିଲେ ମଧ୍ୟ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ରହିବ। ତେବେ 27 ତାରିଖ ପରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଅଛି।
ସାଇକ୍ଲୋନିକ୍ ସର୍କୁଲେସନ୍ ରହୁଛି, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶା ବା ନିୟର ବାଇ ରିଜିଅନ୍ରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି। ସେଥିପାଇଁ ଦକ୍ଷିଣ ଓଡ଼ିଶା ନିୟର ବାଇ ଯେଉଁ ରହୁଛି ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସେ ପକେଟ୍ ପାଇଁ କାଳବୈଶାଖୀ ଦିଆହେଇଛି। କାଳବୈଶାଖୀ ସମୟରେ କୁଆପଥର ବି ବୃଷ୍ଟି ହେଇପାରେ ଏବଂ ୱିଣ୍ଡର ସ୍ପିଡ଼ ମଧ୍ୟ 50ରୁ 60 କିଲୋମିଟର ପର ଆୱାର ହେବାର ବି ସମ୍ଭାବନା ରହୁଛି। ବର୍ଷାର ବି ସମ୍ଭାବନା ରହୁଛି। ଆଉ ଟେମ୍ପରେଚର ଯେଉଁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ସେଟା କଣ୍ଟିନ୍ୟୁ ରହିବ କିଛି ଦିନ ପାଇଁ, ପ୍ରାୟ 26 ତାରିଖ ପର୍ଯ୍ୟନ୍ତ ରହିବ। 27 ତାରିଖରୁ ଟେମ୍ପରେଚର କମିପାରେ।
ଦିନକୁ ଦିନ ବଢୁଛି ତାତି। ଅସହ୍ୟ ଗରମରେ ଛଟପଟ ରାଉରକେଲା ବାସିନ୍ଦା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ବସ୍ତି ଅଞ୍ଚଳରେ ଦେଖାଦେଲାଣି ଜଳକଷ୍ଟ। ଖରାକୁ ଦୃଷ୍ଟିରେ ରଖି ଅଧିକ ଜଳଛତ୍ର ଖୋଲିବା ସହ ବସ୍ତି ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ଇସ୍ପାତ ସହରରେ ଅସମ୍ଭାଳ ହେଲାଣି ଖରା ତାତି। ରାଉରକେଲାରେ 43 ଡିଗ୍ରୀ ଛୁଇଁଛି ପାରଦ। ପ୍ରବଳ ଗରମ ଓ ଖରା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଗାମୁଛା କି ଛତା ନହେଲେ ପଦାକୁ ଗୋଡ଼ କାଢୁନାହାନ୍ତି ଲୋକେ। ବିଶେଷ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଦିନ ମଜୁରିଆ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହି ବସ୍ତିରେ ଦେଖାଦେଇଛି ଜଳକଷ୍ଟ।
ରାଉରକେଲାରେ ତ ବର୍ତ୍ତମାନ 41 ଡିଗ୍ରୀ ଟେମ୍ପରେଚର ଚାଲିଛି, ଆଉ ଆସନ୍ତା ବି ଆହୁରି ଟେମ୍ପରେଚର ଆସନ୍ତା ଦିନମାନଙ୍କରେ ବଢ଼ି ବଢ଼ି ଚାଲିଛି। ତେଣୁ ଜଳସେଚନର ନିହାତି ଆବଶ୍ୟକତା ରହିଛି। ତ ପ୍ରତ୍ୟେକ ବସ୍ତି ଏରିଆରେ, ପ୍ରତ୍ୟେକ ଏରିଆରେ ଜଳସେଚନ ହେଇପାରିଲେ ଆମର ଏ ଅଞ୍ଚଳବାସୀ ଉପକୃତ ହେଇପାରିବେ। ବର୍ତ୍ତମାନ 41 ଡିଗ୍ରୀ ଚାଲିଛି, ଆହୁରି ଭବିଷ୍ୟତରେ ବଢ଼ିଯାଇପାରେ।
ବହୁତ ଗୁଡ଼ିଏ ଗରମ ତ ହେଉଛି, କିନ୍ତୁ ଆମର ଏଠି ପାଣିର ବେଶୀ କରିକି ସୁବିଧା ନାହିଁ। ବେସିକାଲି ଟିକେ ପାଣି ଟିକେ ଅସୁବିଧା ହେଉଛି। ତାପରେ ଆମ ଯେଉଁ ଲୋକମାନେ ବି ଯାଉଛନ୍ତି, ଟିକେ ଗରମରେ ଟିକେ ଇଏ ନେଉଛନ୍ତି ଆଉ।
ଖରା ବଢୁଥିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କ କାମ ବନ୍ଦ ସହ ବସ୍ ଚଳାଚଳ ବନ୍ଦ କରିବାକୁ ଦାବି ହେଉଛି। ଏହାସହ ସହରରେ ଅଧିକ ଜଳଛତ୍ର ଖୋଲିବା, ବସ୍ତି ଅଞ୍ଚଳରେ ଥିବା ଅଚଳ ନଳକୂପକୁ ତୁରନ୍ତ ମରାମତି କରିବାକୁ ଦାବି ହୋଇଛି।
ପ୍ରକୃତ କଥା ଦେଖିବାକୁ ଗଲେ ଆମର ଏପଟେ ଯେତେକ ନଳକୂପ ଗୁଡ଼ାକ ଆଗ କାଳରେ ବି ହେଇଛି, ବର୍ତ୍ତମାନ ବି ହେଇଛି, ସେଗୁଡ଼ାକର ଯେଉଁ ଡିପ୍ଟା ସେଇଟା ଆମକୁ ସଫିସିଏଣ୍ଟ ପାଣି ଯୋଗାଇ ପାରୁନାହିଁ। ତେଣୁକରି ତାକୁ ପରବର୍ତ୍ତୀ କାଳରେ କେମିତି ସେଇ ଜିନିଷ ଗୁଡ଼ାକ ଭଲ ଭାବରେ ତ୍ୱରାନ୍ୱିତ ହେବ ତା ଉପରେ ସରକାର ପଦକ୍ଷେପ ନେବା ଜରୁରୀ।
ଅଂଶୁଘାତର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଏନେଇ ଲୋକଙ୍କୁ ସତର୍କ କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦମଦାର ପ୍ରଦର୍ଶନ ସହ ହିରୋ ସୁପର କପ୍ 2018 ଟାଇଟଲ ହାତେଇଛି ବେଙ୍ଗାଲୁରୁ ଏଫ୍ସି। 4-1ରେ ଇଷ୍ଟବେଙ୍ଗଲକୁ ହରାଇ ଚାମ୍ପିୟନ ହୋଇଛି ଦଳ। ହିରୋ ଅଫ୍ the tournament ହୋଇଛନ୍ତି ନିକୋଲାସ ଫେଡର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଦଳକୁ ପୁରସ୍କୃତ କରିବା ସହ ଖୁବ୍ଶୀଘ୍ର ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ଫୁଟବଲ ଏକାଡେମୀ ହେବ ବୋଲି ଘୋଷଣା କରିଛନ୍ତି।
ହିରୋ ସୁପର କପ୍ ଚାମ୍ପିୟନ ହୋଇଛି ବେଙ୍ଗାଲୁରୁ। ଅଧିନାୟକ ସୁନୀଲ ଛେତ୍ରୀଙ୍କ ଡବଲ ଗୋଲ ସହ ଟାଇଟଲ ହାତେଇଛି ବେଙ୍ଗାଲୁରୁ ଏଫ୍ସି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ 4-1ରେ ଇଷ୍ଟବେଙ୍ଗଲକୁ ହରାଇଛି ଦଳ। ମ୍ୟାଚ୍ର ପ୍ରଥମ 28 ମିନିଟ୍ରେ ଇଷ୍ଟବେଙ୍ଗଲ ପାଇଁ ଗୋଲ କରିଥିଲେ ଅଂଶୁମାନ କ୍ରୋମା। 48ତମ ମିନିଟ୍ରେ ରାହୁଲ ଭେକେ ଏହାକୁ ପରିଶୋଧ କରିଥିଲେ। ଏହାପରେ ସୁନୀଲ ଛେତ୍ରୀଙ୍କ ଗୋଲ ବଳରେ 2-1ରେ ଅଗ୍ରଣୀ ଲାଭ କରିଥିଲା ବେଙ୍ଗାଲୁରୁ। ପରେ ନିକୋଲାସ ଫେଡର ଆଉ ଗୋଟେ ଗୋଲ ଦେଇ ବେଙ୍ଗାଲୁରୁର ସ୍ଥିତି ମଜବୁତ କରିଥିଲେ। ନିଜର ଦ୍ୱିତୀୟ ଓ ଦଳ ପାଇଁ ଚତୁର୍ଥ ଗୋଲ କରି ଦଳର ବିଜୟ ସୁନିଶ୍ଚିତ କରିନେଇଥିଲେ ସୁନୀଲ ଛେତ୍ରୀ। ସେପଟେ 56 ମିନିଟ୍ରେ ରେଡ୍ କାର୍ଡ ପାଇ ଜଣେ ଖେଳାଳି ପଡ଼ିଆ ବାହାରକୁ ଆସିବା ପରେ 10 ଜଣଙ୍କୁ ନେଇ ଖେଳିଥିଲା East Bengal.
This year I will remember all my life, because it's the way that I can come here, for a vacations, because everything is going to be right, happy, to be here again, and even to increase the popularity of this sport here in that region that is not so famous, but it comes, it comes for sure.
First half जो रेड कार्ड दे सकता था, फिर बाद में हुआ नहीं, फिर बाद में I think it is not offside, मगर linesman is the last man, उसको दिखता है। वो अगर गोल होता है तो कुछ भी ना हो सकता है।
ଚାମ୍ପିୟନ ଦଳକୁ 20 ଲକ୍ଷ ଓ ରନର୍ସ ଅପ୍ ଦଳକୁ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିବା ସହ ଓଡ଼ିଶାରେ ଖୁବ୍ ଶୀଘ୍ର ଏକ ବିଶ୍ୱସ୍ତରୀୟ ଫୁଟବଲ ଏକାଡେମୀ କରାଯିବ ବୋଲି ଘୋଷଣା କରିଛନ୍ତି।
ଭୁବନେଶ୍ୱରରେ ଗୋଟେ ୱାର୍ଲଡ କ୍ଲାସ୍ ସ୍ପୋର୍ଟସ ସିଟି କରିବା ପାଇଁକି ସିଏମ୍ଙ୍କର ରହିଛି, ପ୍ଲାନିଂ ରହିଛି ଏବଂ ତା ଉପରେ ଡିସ୍କସନ୍ ମଧ୍ୟ ଅଲରେଡ଼ି ବହୁତ ଜୋରରେ ଚାଲିଛି ଏବଂ ସେ କ୍ଷେତ୍ରରେ ଆମେ ଆଗଉଛୁ ମଧ୍ୟ।
ନିଶ୍ଚିତ ଭାବେ ଆମ ରାଜଧାନୀ ଦର୍ଶକ ବନ୍ଧୁ ସେମାନେ ଆଗାମୀ ପିଛିଲା ଦିନମାନଙ୍କରେ ହକି ଦେଖୁଥିଲେ ଏବଂ ଆଥଲେଟିକ୍ସ ଦେଖିଛନ୍ତି ଏବଂ ଏବେ ଫୁଟବଲ ମଧ୍ୟ ଦେଖିବାକୁ ପାଇଲେ ଏବଂ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା ବି କଲେ କି ଗୋଟେ ୱାର୍ଲଡ କ୍ଲାସ୍ ଫୁଟବଲ ଷ୍ଟାଡିୟମ ଭୁବନେଶ୍ୱରରେ ହେବ। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞ।
ହାଇ ପ୍ରୋଫାଇଲ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଖଚାଖଚ ଭରିଯାଇଥିଲା କଳିଙ୍ଗ ଷ୍ଟାଡିୟମ। ଏପରିକି ଟିକେଟ୍ ସରିଯାଇଥିବାରୁ ବହୁ ଦର୍ଶକ ନିରାଶରେ ଫେରିଥିଲେ। ପ୍ରବେଶ ବେଳେ କିଛିଟା କଟକଣାକୁ ନେଇ ମୁହାଁମୁହିଁ ହୋଇଥିଲେ ଦର୍ଶକ ଓ ସୁରକ୍ଷାକର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକର ଯୁବ କ୍ରିକେଟର ମନୋଜ ପିଲାଙ୍କୁ ଶିଖାଉଛନ୍ତି କ୍ରିକେଟର ଫଣ୍ଡା। ନିଜର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ କ୍ରିକେଟ ପାଇଁ ପାଗଳ ମନୋଜ ପାଲଟି ଯାଇଛନ୍ତି କୋଚ୍। ପିଲାଙ୍କୁ ଶିଖାଉଛନ୍ତି ନୂଆ ନୂଆ ଟେକ୍ନିକ୍।
ମନୋଜ ଦାସ କୁନି କୁନି ପିଲାଙ୍କ ପାଇଁ ସେ ଏବେ କ୍ରିକେଟ ଗୁରୁ। ପ୍ରତିଦିନ ସକାଳ ଅପରାହ୍ନରେ ତାଙ୍କୁ ଦେଖିବାକୁ ମିଳେ କଟକ ସନସାଇନ୍ ଗ୍ରାଉଣ୍ଡରେ। ପିଲାଟି ବେଳୁ କ୍ରିକେଟକୁ ଭଲ ପାଉଥିବା ମନୋଜ ରାଜ୍ୟ ପାଇଁ 16 ଓ 19 ବର୍ଷରୁ କମ୍ କ୍ରିକେଟ ଖେଳିଥିଲେ ମଧ୍ୟ ଭଲ ପ୍ରଶିକ୍ଷଣ ଅଭାବରୁ ରଞ୍ଜି ଖେଳିବାରୁ ବଞ୍ଚିତ ହୋଇଥିଲେ, ଯାହା ତାଙ୍କୁ ସେ ସମୟରେ ବହୁତ କଷ୍ଟ ଦେଇଥିଲା। ଏଭଳି ଅସୁବିଧାର ଯେଭଳି ଆଉ କେହି ସମ୍ମୁଖୀନ ନ ହେଉ, ସେଥିପାଇଁ ସେ ଏବେ ଆପଣାଇଛନ୍ତି କୋଚିଂକୁ। କୁନି କୁନି ପିଲାଙ୍କୁ ଶିଖାଉଛନ୍ତି କ୍ରିକେଟର ଫଣ୍ଡା।
ମୋ ଲକ୍ଷ୍ୟ ଥିଲା କି ମୁଁ ଭଲ ଲେବୁଲ୍ ଖେଳେ ବୋଲି, ତ ସେତିକି ଆଚିଭ୍ କରିପାରିଲିନି। ଯେଉଁଟାକି ମୁଁ ଚାହୁଁଛି ମୋ କୋଚିଂରେ ମୋ ପିଲାମାନେ ଭଲ ଲେବୁଲ୍ ଖେଳନ୍ତୁ, ଯେଉଁଟାକି ରଣଜୀ ଟ୍ରଫି ଆଉ ଇଣ୍ଡିଆ ଲେବୁଲ୍ ହଉ କି IPL ଲେବୁଲ୍ ହଉ ଖେଳିବା ପାଇଁ ଚେଷ୍ଟା ମୁଁ ଚଲେଇଛି। ସେଥିପାଇଁ 7 ବର୍ଷ ହେବ ମୁଁ କୋଚିଂ ଲାଇନ୍ରେ ମୁଁ ଇଏ କରିଛି।
ସାର୍ ବ୍ୟାଟିଂ କତିରୁ ଆରମ୍ଭ କରି ବୋଲିଂ, ଫିଲ୍ଡିଂ ସବୁ ସାର୍ ଶିଖାଉଛନ୍ତି। ସାର୍ଙ୍କ କୋଚିଂରେ ବହୁତ ଖୁସି ଅଛୁ। ଯାହା ବି ଭୁଲ ହୁଏ ସାର୍ ଆମକୁ କୁହନ୍ତି, ଆଉ ସାର୍ ସେଇଟା ଠିକ୍ ବି ହେଇଯାଏ ଆମର ଯେଉଁଟା ବି ପ୍ରୋବ୍ଲେମ୍ ହେଉଥାଏ, ସେଇଟା ଆମେ ବହୁତ ଖୁସି ଅଛୁ।
ମନୋଜଙ୍କ ପାଖକୁ ଏବେ 6 ବର୍ଷରୁ ଆରମ୍ଭ କରି 23 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବୟସର ପିଲା ପ୍ରଶିକ୍ଷଣ ନେଉଛନ୍ତି। ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଓ ଲେଗ୍ ସ୍ପିନର ଭାବେ ନିଜର ଅଭିଜ୍ଞତା ଗଲା 7 ବର୍ଷ ହେଲା ପିଲାଙ୍କ ଭିତରେ ବାଣ୍ଟି ଆସୁଛନ୍ତି ମନୋଜ।
4 ବର୍ଷ ହେଲାଣି ଆସିଲି, ସାର୍ ବ୍ୟାଟିଂ ଶିଖଉଛନ୍ତି। ସକାଳେ ଗୋଟେ ରାଉଣ୍ଡ ଫିଜିକାଲ୍ ଫିଟନେସ୍ ହେଉଛି, ତାପରେ ମ୍ୟାଚ୍ ଖେଳୁ, ତାପରେ ଆମେ ନକିଂ କରୁଛୁ, ତାପରେ ଆମେ ଘରୁ ଯାଉଛୁ।
ଟେକ୍ନିକ୍ ତ ନିହାତି ଦରକାର।
ଆଉ ସେନ୍ସ ବି ଦରକାର କ୍ରିକେଟରେ, ସେନ୍ସ ନହେଲେ ବି ଖେଳି ହେବନି। ସପୋଜ୍ ଆମେ ମ୍ୟାଚ୍ ଖେଳୁଛୁ, ମ୍ୟାଚ୍ ଯେତିକି ବି ଯାହା ବି ସେ ଶିଖିଥାଉ, ଟେକ୍ନିକ୍ ବି ଶିଖିଥାଉ ନା ଯାହା ବି ଶିଖିଥାଉ, ଯେ ସେନ୍ସ କ୍ରିକେଟର ଡେଭଲପମେଣ୍ଟ ନିହାତି ଆବଶ୍ୟକ।
ଜଣେ ଭଲ କ୍ରିକେଟର ହେବାକୁ ହେଲେ ସଠିକ୍ କୌଶଳ ଏବଂ ମାନସିକ ସ୍ଥିତି ଦୃଢ଼ ହେବା ଆବଶ୍ୟକ। ସ୍ଥାନୀୟ ଜୁଭେନାଇଲ୍ କ୍ରିକେଟ ଏକାଡେମୀର କର୍ମକର୍ତ୍ତା ଓ ବରିଷ୍ଠ ଖେଳାଳି ମନୋଜଙ୍କୁ କୋଚିଂ ପାଇଁ କିଛିଟା ସହାୟତା କରୁଛନ୍ତି, ଯାହା ତାଙ୍କୁ କ୍ରିକେଟ ପ୍ରତିଭା ତିଆରି କରିବାକୁ ଉତ୍ସାହିତ କରୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।